କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ 9 ନମ୍ବର ୱାର୍ଡ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟନ୍ତୀ ସାହୁ, ମଣ୍ଡଳ ଶିକ୍ଷାଧିକାରୀ ହରିହର ଦଳାଇ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟନ୍ତୀ ସାହୁଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ସିଆର୍ସିସି ମଳୟ ଜେନା, ସଭାପତି ଶତ୍ରୁଘ୍ନ ଚୌଧୁରୀ, 9 ୱାର୍ଡ କାଉନସିଲର ପ୍ରିୟଙ୍କା ସେଠୀ, ପଞ୍ଚସଖା ସେତୁ ସଭାପତି ସୁଧାଂଶୁ ତ୍ରିପାଠୀ, ଗ୍ରାମ କମିଟିର ସଭାପତି ରାମଚନ୍ଦ୍ର ମିଶ୍ର ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟା ଓ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ପତି ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସରସ୍ୱତୀ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷାବିତ୍ ଶିକ୍ଷୟିତ୍ରୀ ପ୍ରମିଳା ବେହେରା, ଶିକ୍ଷୟିତ୍ରୀ ସରସ୍ୱତୀ ପଣ୍ଡା, ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ସାହୁ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ପ୍ରମିଳା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନାଚ, ଦୌଡ଼, ମ୍ୟୁଜିକ୍ ଚେୟାର ପ୍ରଦର୍ଶିତ ହେଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶିକ୍ଷା ଅଧିକାରୀ, ପଟ୍ଟାମୁଣ୍ଡାଇ ବ୍ଲକ।
ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ସଂକ୍ଷେପରେ କ'ଣ?
ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 38 ବର୍ଷ ପୂରଣ କରିବାକୁ ଯାଉଛି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ପ୍ରତିବର୍ଷ ପିଲାମାନଙ୍କର ଏହି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ପିଲାମାନେ ବହୁ ଆଗ୍ରହ ସହକାରେ କାର୍ଯ୍ୟକ୍ରମ କରନ୍ତି। ଏଠି ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବାକୁ ଯାଇ ବିଭିନ୍ନ ଦିଗ ଏବଂ ମାର୍ଗକୁ ନିର୍ଦ୍ଧାରଣ କରାଯାଇ ପିଲାମାନଙ୍କୁ ଚିହ୍ନଟ କରାଯାଇଥାଏ।
ରାମଚନ୍ଦ୍ର ମିଶ୍ର, ଏ ଗାଁର ଶାନ୍ତି କମିଟିର ସଭାପତି ଏବଂ ଅବସରପ୍ରାପ୍ତ ଶିକ୍ଷକ।
ଆଜି ବାର୍ଷିକ ଉତ୍ସବରେ କ'ଣ ସଂକ୍ଷେପରେ?
ବାର୍ଷିକ ଉତ୍ସବ ଏଇ ନୂଆଗାଁ ସରକାରୀ ବିଦ୍ୟାଳୟରେ ବହୁତ ଦିନ ହେଲାଣି ହେଇଛି, କିନ୍ତୁ ଏଭଳି ଆଜିର ଯେଉଁ ମାହୋଲ ସୃଷ୍ଟି ହେଇଛି ବାର୍ଷିକ ଉତ୍ସବର, ଏହା ନିହାତି ଭାବରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିକୁ ଧନ୍ୟବାଦ ଦେବୁ। ସେମାନେ ଆଜି ଏଭଳି ଏକ ଉତ୍ତମ ଏବଂ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଛନ୍ତି, ପିଲାମାନଙ୍କ ମନରେ ଉତ୍ସାହ ମଧ୍ୟ ଭରି ଦେଇଛନ୍ତି ବାର୍ଷିକ ଉତ୍ସବ ପାଇଁ, ପୁରସ୍କାର ବିତରଣୀ ଉତ୍ସବ ପାଇଁ, ଏବଂ ବହୁ ଅତିଥିମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି, ଯାହାକି ପିଲାମାନଙ୍କୁ ଆଗକୁ ଆହୁରି ଉତ୍ସାହିତ କରିବ।
ଆଉ ଆଜି କ'ଣ ଆଉ କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ତ ଅନେକ ଅଛି। ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗ୍ରୁପ୍ ଡ୍ୟାନ୍ସ ଅଛି, 8 10ଟି ଗ୍ରୁପ୍ ଡ୍ୟାନ୍ସ ଅଛି। ଏବେ ସଭା କାର୍ଯ୍ୟର ମଝିରୁ କେବଳ ବିଓଙ୍କର କାର୍ଯ୍ୟବ୍ୟସ୍ତତା ହେତୁ ସେ ଚାଲିଗଲେ ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସେ ମଧ୍ୟ ଯାଉଛନ୍ତି, କିନ୍ତୁ ସଭା କାର୍ଯ୍ୟ ଚାଲୁ ରହିବ। ଆହୁରି ଆଗକୁ ଅନେକ କାର୍ଯ୍ୟକ୍ରମ, ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପୁରସ୍କାର ବିତରଣ ମଧ୍ୟ ଅଛି।
ପରିଚୟ ଟିକେ ଦେବେ।
ମୁଁ ବାଲିପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣପ୍ରଭା ପ୍ରଧାନ। ମୋତେ ଆଜି ଆମର ଏଇ ନୂଆଗାଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିମନ୍ତ୍ରିତ କରିକିରି ଡାକିଛନ୍ତି। ତେଣୁ ଆଜିର ଯେଉଁ ବାର୍ଷିକ ଉତ୍ସବଟି ଅନୁଷ୍ଠିତ କରାଯାଇଛି, ଏଇଟା ପିଲାମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକତା ବୃଦ୍ଧି ପାଇଁ ଆମର ବାର୍ଷିକ ଉତ୍ସବଟି ଆମର ଉତ୍ସବର ତାର ପ୍ରାଇଜ୍ ଗୁଡ଼ିଏ ସବୁ ରଖାଯାଇଛି। ଆଜିର ଉତ୍ସବରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ପାଇଁ ଉଦ୍ଦୀପନା ଆଣିବା ପାଇଁ, ଆଗ୍ରହ ଉଦ୍ଦୀପନା ଆଣିବା ପାଇଁ ପିଲାମାନଙ୍କର ସିଲ୍, ସାର୍ଟିଫିକେଟ୍ ପ୍ରଦାନ ସବୁ କରାଯିବ।
ଗେଷ୍ଟ ହିସାବରେ କିଏ ସବୁ ଆସିଥିଲେ?
ଆମର ବ୍ଲକର ଚେୟାରମ୍ୟାନ୍ ହେମନ୍ତ ଭାଇ ଆସିଥିଲେ, ଆଉ ଆମର ବିଓ ସାର୍, ପଟ୍ଟାମୁଣ୍ଡେଇ ବ୍ଲକର ବିଓ ସାର୍ ଦଳେଇ ସାର୍ ଆସିଥିଲେ, ଉପସ୍ଥିତ ଥିଲେ। ସେମାନେ ମଧ୍ୟ ପୁରସ୍କୃତ କରିକିରି ବର୍ତ୍ତମାନ ଗଲେଣି।
ଆଉ କାର୍ଯ୍ୟକ୍ରମ କ'ଣ ଅଛି?
ପିଲାମାନଙ୍କର ଆହୁରି ନୃତ୍ୟ ପରିଚାଳନା ଅଛି। ନୃତ୍ୟ ପରିଚାଳନା ପରେ ପୁଣି ପିଲାମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ। ତାପରେ ସର୍ବଶେଷରେ ପିଲାମାନଙ୍କୁ ଧନ୍ୟବାଦ ଜଣାଇକରି
ଧନ୍ୟବାଦ।